ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମ ଇତିସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଭିଡ଼ିଓରେ କ'ଣ ସବୁ ରହୁଛି, କ'ଣ ନାହିଁ, ଆପଣଙ୍କମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଲେଟ୍ ନ କରିକି ଷ୍ଟାର୍ଟ କରିବା। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି ତ ଗୋଟେ ଲାଇକ୍ ନିହାତି ଭାବରେ କରିନେବେ, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓଟି। ତ ସକାଳୁ ସକାଳୁ ସ୍ଥିତି ପାଇଁ ଏଠି ବନିଗଲା ଫୁଲହରା। ତ ସେ ନେଇକି ଯିବ, ତା ପାଇଁ ଫୁଲହରା ହେଇଗଲା। ସକାଳୁ ସକାଳୁ ଏଠି ବନିକି ରେଡ଼ି ହେଇଗଲା ଫୁଲହରା। ଆଉ ଏଠି ଭାତ ବି ହେଇଯାଇଛି ସକାଳୁ ଆଜି। ଚଟଣି ବି ବନେଇକି ରଖିଦେଇଛି। ଫୁଲ୍ ଡେ ଏକ୍ଜାମ୍ ଫିନିଶ୍ ହେଇଗଲା କାଲି, ଆଜି ପୁଣି ଫୁଲ୍ ଡେ, ଫୁଲ୍ ଡେ।
ମେସେଜ କରିଥିଲେ ମୁଁ ଆଜି ଫୁଲ୍ ଡେ।
ଆଉ ଲଞ୍ଚ ପାଇଁ ରେଡ଼ି କରିଦେଇଛି।
ଲଞ୍ଚ ନେଇକି ଯାଉଛି ପୁରା।
ଏଇ ଚକୋଲେଟ୍ ପୁରେଇକି ନିଅନ୍ତିନି ସ୍କୁଲକୁ, ଚକୋଲେଟ୍ ନେଇକି ଯାଉଛି। ଟିଫିନ୍ ବକ୍ସରେ ଗୋଟେ ଆପେଲ୍ ଆଉ ଡାର୍କ ଫାଣ୍ଟାସି। ଖାଇବୁ ସବୁ, 2 ଦିନ ହେଲାଣି ସବୁ ଫେରେଇକି ଆଣୁଛୁ।
ଆଜି କହିବି।
ଆଉ ଏଠି ଚିପ୍ସ ଆଉ biscuit,
Banana.
Banana chips, okay. ଆଉ ଫ୍ରୁଟ୍ସଟା ଖାଇଦେବୁ, ଆପେଲଟା ଘୁରେଇକି ଆଣିବୁନି, ସବୁଦିନ ଘୁରେଇକି ଆଣନ୍ତିନି, ହେଲା। ଏଠୁ ଦେଖନ୍ତୁ, ସକାଳୁ ସକାଳୁ ସ୍ଥିତିର ଜୋତା ପଲିସ୍ ହେଉଛି ଏଠି।
ତୁମ ଜୋତା ପଲିସ୍ କରିବ?
ନା, ମୋର ଏତେ ଷ୍ଟାଣ୍ଡାର୍ଡ଼ ନାହିଁ ଜୋତା। ମାମା, ପାପା ତ ଜୋତା ପଲିସ୍ କରିଦେଲେ। ଖରା ଦେଖିନି କେମିତି ପଡ଼ିଛି, ପୁରା ଆଜି ଜୋରସୋର ଖରା ହେଇଛି ସକାଳୁ। ଚାଲ, ଆମ ସ୍ଥିତି ଏବେ ରେଡ଼ି ହେଇଗଲାଣି ସ୍କୁଲ ଯିବ ବୋଲି। ହାଏ କରିଦିଅ ମାମା।
Hi, hi, hi.
ଏଇଟା କରିଥିଲନି କି କେତେ ହେଇଥିଲା?
ତାର ଟାଇମ୍ ହେଇଗଲା, ସେ ପଳେଇଲା। ବାଏ ବାଏ ମାମା। ମାନେ ସ୍ଥିତି ତ ବାହାରିକି ଗଲା। ତ ମୋର ସବୁ କାମ ସରିଲା ପରେ ଏବେ ବନେଇଦେଲି ଚଟୁଣି, ବନେଇକି ରଖିଥିଲି, ଗରମ ଗରମ ଚକୁଳି ପିଠା ବନେଇଦେଲି। ତ ଯିବା ଏବେ ଖାଇ ନେବା। ତ ହଜବେଣ୍ଡ ତ ନାହାନ୍ତି, ସେ ତାଙ୍କର ଡ୍ୟୁଟିରେ ବାହାରିଗଲେ। ଆମେ ଭାଇ ଭଉଣୀ 2 ଜଣ ମିଶିକି ଖାଇବୁ। ସେଇଠି ବସିଛି, ଏଇଆ ଖାଇବା। ଚାଲ, ଗରମ ଗରମ ଚକୁଳି ପିଠା ଆଉ ଚଟୁଣି ଖାଇଦେବା। ଟେଷ୍ଟ କରା ଚଟୁଣି ନେଇକି ଆସିଲି। ଚାଲନ୍ତୁ ଖାଇନେବା। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ମୋର ଭାତ ନେଇକି ବସିଛି ଖାଇବା ପାଇଁ। ଇଚ୍ଛା ନାହିଁ ତ ସେଥିପାଇଁ ଟିକେ ଖାଇଦେବା। ଏଠି ଅଛି ଫୁଲରା, ତ ଫୁଲରା ଖାଇବି, ସେଥିପାଇଁ ଏତିକି ଭାତ ନେଇଛି। ଆଉ ଏଇଠି ବନ୍ଧାକୋବି ତରକାରୀ, ଏଇଟା ହେଲା ଆମର ଶାଗ, ବଡ଼ି, ବାଇଗଣ, ଆଳୁ ଭଜା, ଏଇଟା ସାଲାଡ଼, ଆଉ ଏଇଟା ହେଲା ଡାଲି। ବସି ପଡ଼ିଲେ ସବୁ ଖାଇବା ପାଇଁ। ସାଙ୍ଗମାନେ, ଆଜି ଆମ ରୋଷେଇରେ କେବଳ ଏତିକି, ଏବେ ଖାଇବୁ ଖାଲି। ଆଜି ଆଉ କିଛି ମଝିରେ କିଛି ବ୍ଲଗ୍ ହେଇନି, ଖାଲି ଖାଉଛୁ ଆମେ। ତ ଏବେ ଆମେ ଖାଇବୁ, ବସି ପଡ଼ିଲୁ ଖାଇବା ପାଇଁ। ତ ଚାଲନ୍ତୁ ଖାଇ ନେବା ଫାଷ୍ଟ, ତାପରେ ଯାହା କଥା। ଆଗେ ପେଟ ପୂଜା, ତାପରେ ଯାଇକି କଥାବାର୍ତ୍ତା। ଚାଲନ୍ତୁ ଖାଇ ନେବା। ଚାଲ ଚାଲ, ସବୁ ଚାଲ, ଜଲ୍ଦି ଜଲ୍ଦି, ସନ୍ଧ୍ୟା ହେଇଗଲାଣି, ଚାଲ। ଏବେ ତ ସନ୍ଧ୍ୟା ଟାଇମ୍ ସାଙ୍ଗମାନେ, ଆମେ ଟିକେ ପଳେଇ ଆସିଛୁ। ଘରେ ବସି ବସି ସମସ୍ତେ ବି ବୋର୍ ହେଉଥିଲେ। ସ୍ଥିତିର ଏକ୍ଜାମ୍ ବି ସରିଲା, ତ ଭାବିଲୁ ଟିକେ ପାର୍କ ପଳେଇ ଆସିବୁ, ତାକୁ ଟିକେ ମାଇଣ୍ଡ ବି ଫ୍ରେଶ୍ ହେଇଯିବ ଆଉ ଟିକେ ଖେଳିଦେବ ଭଲସେ, ତାର ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ, ଖେଳିଲେ ତାର ଟିକେ ମଜା ଆସିଯିବ ତାକୁ ବି। ତ ଆମେ ବି ସାଥିରେ ଟିକେ ପଳେଇ ଆସିଲୁ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ବହୁତ ଦିନ ହେଲା ବି ବୁଲାବୁଲି ଏମିତି କରିନୁ।
ଦେଖ ନା, ସିଏ ଏବେ ଦୌଡ଼ିକି କିଆଡ଼େ କୁଆଡ଼େ ଯାଇକି ଉଠିକି ଚଢ଼ିଗଲାଣି। ତା ଜାଗାଟା ପୁରା ଉଠିକି ଚାଲିଲା। ଏବେ ପୁରା ଏନ୍ଜୟ କରିଦେବ। ସ୍ଥିତି ଆମର ପଳେଇଲା ପୁରା ଏନ୍ଜୟ କରିବା ପାଇଁ। ସମସ୍ତେ କେତେ ଏନ୍ଜୟ କରୁଛନ୍ତି। ଛୁଆମାନଙ୍କ ପାଇଁ ଭଲ ନା? ବଡ଼ମାନଙ୍କ ପାଇଁ ସେଟା ଅଛି, ସେଟା ବଡ଼ମାନଙ୍କ ପାଇଁ ଏକ୍ସରସାଇଜ ବାଲା। ମାନେ ମଝିରେ ରୋଡ କରିଦେଇଛି, ସେପଟେ ସେପଟେ କରିଦେଇଛି ଆଉ।
ବୁଲିବା ପାଇଁ ଆସିଲ ନା ଏଠି ବସିବା ପାଇଁ? ତାକୁ ବୁଲେଇବା ପାଇଁ ଆସିଛ, ବସିକି ଦେଖିବା ପାଇଁ? ସିଏ କିଏ ଏପଟେ ଚାଲିଗଲା? ହଁ, ସେଇଠି ସେପଟେ ଖେଳୁଛି। ଶଳା ଭଣେଇ ସେପଟେ ପଳେଇଲେଣି ୱାକିଂରେ, ପୁରା ଚାରିକଡ଼ ସେମାନେ ବୁଲୁଛନ୍ତି।
ସ୍ଥିତି ତାର ସେପଟେ ଖେଳୁଛି ଆଉ ମୁଁ ମୋର ଏଇଠି ଆପଣଙ୍କ ମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ମୁଁ ଦେଖାଉଛି, କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ।
ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ପାର୍କ।
ତ ସ୍ଥିତି ପୁରା ଏନ୍ଜୟ ନେଉଛି ଆଉ ଆମେ ଚାରିପଟ ବୁଲୁଛି, ୱାକିଂ ହେଇଯାଉଛି। ଏପଟେ ଟିକେ ଲାଇଟ୍ କମ୍ ଅଛି, ଏପଟେ ଲାଇଟ୍ଟା ବେଶୀ ଆସୁଛି। ଚାରିଆଡ଼େ ପ୍ରବଳ ଲୋକ ଆଉ ଏଇଠି ସ୍ଥିତି ତ ପୁରା ଏନ୍ଜୟ କରୁଛି। ଚାରିକଡ଼ ବୁଲିଦେଲାଣି, ଚାରିକଡ଼ ଝୁଲା ପାଖରୁ ସବୁ ଝୁଲିଦେଲାଣି। ତ ଘରେ ବସିଥିଲୁ, ଭାବିଲୁ କି ଟିକେ ବୁଲାବୁଲି କରିଦେବା ଆଉ ପାର୍କ।
ମଜା ଆଉ ଜୋର ନାହିଁ, ବେଶୀ ଜୋର ନାହିଁ, ମୁଣ୍ଡ ବୁଲେଇବ। ଫୁଲ ନାହିଁ ତ, ପତ୍ର ଇଏଟା ବଢ଼ିଆ ଦେଖାଯାଉଛି।
ସେ ପାର୍କ ପାଖରୁ ଆମେ ପଳେଇ ଆସିଲୁ। ଏଇଟା ଗୋଟେ ମନ୍ଦିର ପାଖରେ ପୁରା ଲାଇଟ୍ରେ ସାଜସଜ୍ଜା ହେଇଛି। ଆଉ ଏଇଟା ଗୋଟେ ପାର୍କ ଏପଟ ସାଇଡ଼୍ରେ, ଏଠି ଲାଇଟ୍ ନାହିଁ ପାର୍କର। ପୁରା ଲାଇଟ୍ ଚାରିଆଡ଼େ ଅଛି, ଏପଟଟା କିନ୍ତୁ ଅନ୍ଧାର ଅଛି। ସାଙ୍ଗମାନେ, ଆମେ ଭାଇ ଭଉଣୀ ଯାଇକି ସେପଟ ପାର୍କରୁ, ମନ୍ଦିର ପାଖରୁ ବୁଲାବୁଲି କରିକି ପଳେଇ ଆସିଲୁ ସେଇ ପାର୍କକୁ। ତ ଏଠି ବସିପଡ଼ିଲୁ ଆସିକି। ଆଉ ଏମାନେ ବାପ ଝିଅ ଖେଳ ଖେଳୁଛନ୍ତି, ତାଙ୍କର ଆଜି ସରିନାହିଁ। ସାଙ୍ଗମାନେ, ଆମେ ଯାଇଥିଲୁ ପାର୍କ ଆଉ ବୁଲାବୁଲି କରିଦେଇକି ପଳେଇ ଆସିଲୁ। ମାନେ ଆମେ ଗଲୁ 6ଟାରେ, ଆସିକି ଘରେ ପହଞ୍ଚିଗଲୁ 7ଟା ବି ବାଜିନି, ଆହୁରି 5 ମିନିଟ୍ ବାକି ଅଛି। ଆମେ ଯାଇଥିଲୁ ଖାଲି ସ୍ଥିତିର ମୁଡ଼୍ ଟିକେ ଫ୍ରେଶ୍ କରିବା ପାଇଁ ଆଉ ସାଥିରେ ଆମ ମୁଡ଼୍ ବି ଟିକେ ଫ୍ରେଶ୍ କରିବା ପାଇଁ। ତ ଗଲୁ, ଗୋଟେ ଘଣ୍ଟା ଭିତରେ ବୁଲାବୁଲି କରିଦେଇକି ପଳେଇ ଆସିଲୁ, କାହିଁକିନା ଏବେ ତାର ଟ୍ୟୁସନ୍ ଅଛି। ତ ସେ ଏବେ ଟ୍ୟୁସନ୍ ହେବ। ତ 7ଟା ବାଜିଗଲାଣି। ତ ଏବେ ସେ ଟ୍ୟୁସନ୍ ପାଇଁ ବସି ବି ଗଲାଣି, କିନ୍ତୁ ଆସିନାହାନ୍ତି। ଆସିଲା ପରେ ତାର ଟ୍ୟୁସନ୍ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ସେୟାର କଲି, ଆପଣମାନେ ଦେଖିଲେ। ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ପୁରା ପାର୍କଟା ଚାରିକଡ଼ ବୁଲେଇକି ଦେଖିଦେଲି। ଆଉ ମନ୍ଦିର ଭିତରେ ବିଶେଷ କରି ଡ୍ୟାନ୍ସ ବି ହେଉଥିଲା, ଛୋଟ ଛୋଟ ପିଲାମାନେ ସବୁ ଡ୍ୟାନ୍ସ କରୁଥିଲେ। ତ ଆପଣମାନଙ୍କ ସହିତ ସେୟାର କଲି, ଆପଣମାନଙ୍କୁ ପସନ୍ଦ ଆସିପାରେ ଭିଡ଼ିଓ। ତ ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ ନେଇକି ଆସିବି। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।